ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁସାରେ ଧନତେରସ ଦୀପାବଳିର 2 ଦିନ ପୂର୍ବରୁ ମାନାଯାଏ। ଧନତେରସ କାର୍ତ୍ତିକ ମାସ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିକୁ ପାଳିତ ହୁଏ। ଏହି ଦିନ ଧନ୍ୱନ୍ତରୀ ଦେବଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଧନତେରସ ଦିନ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ବିଶେଷ ପୂଜା କରାଯାଏ। ଏହି ଦିନ ସୁନା ଚାନ୍ଦିର ଆଭୂଷଣ କିଣିବା ସହ ସହ କିଛି ଏମିତି ବି ବସ୍ତୁ ଅଛି, ଯାହାକୁ ଏହି ଦିନ କିଣିବା ଦ୍ୱାରା ଭାଗ୍ୟରେ ବହୁଗୁଣା ବୃଦ୍ଧି ହୋଇଥାଏ। କୁହାଯାଏ, ଧନତେରସ ଦିନ କିଣିଥିବା ଏହିସବୁ ବସ୍ତୁ ଦ୍ୱାରା ଘରେ ସମୃଦ୍ଧି ଆସିଥାଏ। ଏହି ଦିନ କୁବେର ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ବସ୍ତୁ ମଧ୍ୟରୁ କେବଳ ଗୋଟିଏ ବସ୍ତୁ କିଣି ନିଜ ଧନକୁ ଚାରିଗୁଣା କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଦିନ କିଣିବା ଆବଶ୍ୟକ। ଚାନ୍ଦିର କଏନ୍। ଧନତେରସ ଦିନ ଚାନ୍ଦିର କଏନ୍ ଅବା ବାସନ କିଣିବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବା ସହ ସହ ଘରର ଆର୍ଥିକ ସମୃଦ୍ଧି ହୋଇଥାଏ। ଲକ୍ଷ୍ମୀ ଗଣେଶଙ୍କ ଚାନ୍ଦିର ମୂର୍ତ୍ତି। ଧନତେରସ ଦିନ ଲକ୍ଷ୍ମୀ ଏବଂ ଗଣେଶଙ୍କ ଚାନ୍ଦିର ମୂର୍ତ୍ତି ଘରକୁ ଆଣିବା ବହୁତ ଶୁଭ ମାନାଯାଏ। କିନ୍ତୁ ଧ୍ୟାନ ରଖିବେ, ଆଙ୍ଗୁଠିଠୁ ବଡ଼ ମୂର୍ତ୍ତି ଆଣିବା କଥା ନୁହଁ। ଯଦି ଆପଣ ଆଙ୍ଗୁଠିଠୁ ବଡ଼ ମୂର୍ତ୍ତି ଆଣନ୍ତି, ତେବେ ତାହାର ପୂଜା ନିୟମିତ କରିବା ଅନିବାର୍ଯ୍ୟ ଅଟେ। ଏଥିପାଇଁ ଏହି ଦିନ ଆଙ୍ଗୁଠିଠୁ ଛୋଟ ମୂର୍ତ୍ତି କିଣିବା ବହୁତ ଶୁଭ ହୋଇଥାଏ। ଧଣିଆ ମଞ୍ଜି। ଧନତେରସ ଦିନ ଧଣିଆ କିଣିବା ବହୁତ ଶୁଭ ମାନାଯାଏ। ଧଣିଆ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର କାରକ ମାନାଯାଏ। ଏଥିପାଇଁ ଧନତେରସ ଦିନ ଧଣିଆ ନିହାତି କିଣନ୍ତୁ ଏବଂ ପୂଜା ସମୟରେ ମା ଲକ୍ଷ୍ମୀଙ୍କୁ ଧଣିଆ ଅର୍ପଣ କରନ୍ତୁ ଏବଂ ଏଥିରୁ କିଛି ମଞ୍ଜି ନେଇ ନିଜ ବାଡ଼ିରେ ବୁଣି ଦିଅନ୍ତୁ। କଉଡ଼ି। ଧନତେରସ ଦିନ କଉଡ଼ି କିଣିବା ବହୁତ ଶୁଭ ମାନାଯାଏ, କାରଣ ଏହା ମା ଲକ୍ଷ୍ମୀଙ୍କ ବହୁତ ପ୍ରିୟ ଅଟେ। ଏହି ଦିନ କଉଡ଼ି କିଣିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ଧନରେ ବୃଦ୍ଧି ହୋଇଥାଏ। ଲାଲ ବସ୍ତ୍ର ଏବଂ ଶୃଙ୍ଗାର ସାମଗ୍ରୀ। ପୁରୁଷମାନେ ନିଜ ସ୍ତ୍ରୀ ଅବା ମାଙ୍କୁ ଲାଲ ବସ୍ତ୍ର ଏବଂ ଶୃଙ୍ଗାର ସାମଗ୍ରୀ ଦାନ କରନ୍ତୁ। ନିଜ ଘରେ ହିଁ ଏହି ଜିନିଷର ଦାନ ବହୁତ ଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ବିବାହିତ ମହିଳା ବି କୌଣସି ସ୍ତ୍ରୀକୁ ଏହା ଦାନ ଦେଇପାରିବେ। ଷ୍ଟିଲ୍ ବାସନ। ଧନତେରସ ଦିନ ଏକ ଷ୍ଟିଲ୍ ବାସନ ନିହାତି କିଣିବା ଆବଶ୍ୟକ। ଧ୍ୟାନ ରଖିବେ, ଚିନା ମାଟିରେ ବନା ଅବା ଆଲୁମିନିୟମ ବାସନ ଏହି ଦିନ କିଣନ୍ତୁ ନାହିଁ। ଝାଡ଼ୁ। ଏହି ଦିନ ଗୋଟିଏ ନୂଆ ଝାଡ଼ୁ କିଣନ୍ତୁ ଓ ଏହି ଦିନ ତାକୁ ନିଜ ପୂଜା ଘରେ ରଖିଦିଅନ୍ତୁ। ତାପର ଦିନ ଆପଣ ତାହାର ବ୍ୟବହାର କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଧନତେରସ ସ୍ପେଶାଲ। ଏହି ଦିନ କିଣନ୍ତୁ ଏହି 7ଟିରୁ କୌଣସି ଗୋଟିଏ ବସ୍ତୁ, ଭାଗ୍ୟରେ ବୃଦ୍ଧି ହେବ ହଜାର ଗୁଣା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।